ହ୍ୟାଲୋ ଫ୍ରେଣ୍ଡସ୍, এই ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ବିର 5 ନମ୍ବର କୋଶ୍ଚିନ୍ ବୀଜଗଣିତର। ଦେଖ, ଏଠି ଦେଇଛି ନିମ୍ନଲିଖିତ ଡିଟରମିନେଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଏଇଠି ଗୋଟେ ଜିନିଷ ଆଇଲା ଡିଟରମିନେଣ୍ଟ। ଡିଟରମିନେଣ୍ଟ କ'ଣ ସେଇଟା ମୁଁ ବେସିକ୍ କନସେପ୍ଟରେ ପଢ଼ାଇଛି, ସେ ଭିଡ଼ିଓକୁ ଯାଇ ଦେଖିପାରିବ, କିମ୍ବା ମୁଁ ଏଠି କହିଦେଉଛି। ଦେଖ, ଏଇଠି ଦେଖ, ଗୋଟେ ଜିନିଷ ଲେଖୁଛି ମୁଁ 2 5 3 1। ଏଭଳିଆ ଚିତ୍ରକୁ କହିବା ଆମେ କ'ଣ? ମ୍ୟାଟ୍ରିକ୍ସ। ପ୍ରତ୍ୟେକ ମ୍ୟାଟ୍ରିକ୍ସର ଗୋଟିଏ ଗୋଟିଏ ଡିଟରମିନେଣ୍ଟ ଥାଏ। ସେଇଟା କ'ଣ ନା 2 5 3 1। ମ୍ୟାଟ୍ରିକ୍ସ ଆଉ ଡିଟରମିନେଣ୍ଟ ବିଷୟରେ ଆଉ ଟିକେ ପ୍ରାଞ୍ଜଳ ଭାବେ ହାୟର କ୍ଲାସରେ ତମେ ପଢିପାରିବ। ଏଇଠି କେବଳ ଆମେ ଦୁଇ, ଏଇଠି ଦେଖ, ଏ ମ୍ୟାଟ୍ରିକ୍ସରେ ଦୁଇଟି ଧାଡ଼ି ଅଛି, ଦୁଇଟି ସ୍ତମ୍ଭ ଅଛି। ଏଇଟାକୁ କହିବା 2 2 ମ୍ୟାଟ୍ରିକ୍ସ କହିବା, ଏଇଟାକୁ କହିବା 2 2 ଡିଟରମିନେଣ୍ଟ କହିବା। ପ୍ରତ୍ୟେକ ମ୍ୟାଟ୍ରିକ୍ସର ଗୋଟେ ଗୋଟେ ଡିଟରମିନେଣ୍ଟ ଥାଏ, ଡିଟରମିନେଣ୍ଟର ଗୋଟେ ଗୋଟେ ମୂଲ୍ୟ ଥାଏ। ସେଇଟା କେତେ ନା ଦେଖ, ଏଇଟାକୁ ଏଇଟାରେ ଗୁଣିଲି କେତେ ଆସିବ ନା 2 ଇଣ୍ଟୁ 1 ମାଇନସ୍ ଏଇଟାକୁ ଏଇଟାରେ ଗୁଣିବି, କ'ଣ କହିଲି? 5 ଇଣ୍ଟୁ 3। କେତେ ଆସିଲା? 2 1 2 ମାଇନସ୍ 5 ତିରିକି 15 ଇଜୁଆଲ ହେଲା ମାଇନସ୍ 13। ଏହାର ମୂଲ୍ୟ ହେଲା ମାଇନସ୍ 13। ଏଇ ଯୋଉ ଡିଟରମିନେଣ୍ଟର ମୂଲ୍ୟ ହେଲା ମାଇନସ୍ 13। କ'ଣ କଲେ ନା ଏଇଟାକୁ ଏଇଟା ଗୁଣିଲେ, ସେଥିରୁ ଏଇଟାକୁ ଏଇଟା ଗୁଣିକିରି ଫେଡ଼ିଲେ ଯେତେ ଆସିଲା ସେଇଟା ହେଉଛି ଡିଟରମିନେଣ୍ଟର ମୂଲ୍ୟ। ଏହାର ବଡ଼ ବଡ଼ ମ୍ୟାଟ୍ରିକ୍ସ, ବଡ଼ ବଡ଼ ଡିଟରମିନେଣ୍ଟ ଯୋଉଟାକି ହାୟର କ୍ଲାସରେ ତମେ ପଢିବ। ଏଇଠି ଆମେ ଏଇଟାକୁ ଦେଖିବା। ଏଥର ଦେଖ, ଏହାର ମୂଲ୍ୟ କେତେ ଆସିବ। ଦେଖ, ଏଇଟାକୁ ଏଥିରେ ଗୁଣିବି 2 ଇଣ୍ଟୁ 0 ମାଇନସ୍ ଏଇଟାକୁ ଏଥିରେ ଗୁଣିବି 6 ଇଣ୍ଟୁ 5। କେତେ ଆସିଲା? 2କୁ 0ରେ ଗୁଣିଲେ 0 ମାଇନସ୍ 6 ପଞ୍ଚା 30 ଇଜୁଲ ଆଇଲା ମାଇନସ୍ 30। ସେମିତି ଏଇଟା କେତେ ଆସିବ? ଏଇଟାକୁ ଏଥିରେ ଗୁଣିବା 2 ଇଣ୍ଟୁ 2 ମାଇନସ୍ ଏଇଟାକୁ ଏଇଟାରେ ଗୁଣିବା ମାଇନସ୍ 1 ଇଣ୍ଟୁ 3। କେତେ ଆସିଲା? 2 ଦୁଣେ 4 ମାଇନସ୍ ମାଇନସ୍ ପ୍ଲସ୍ 3 ଇଜୁଆଲ ଟୁ 7 ଆସିଲା। ବର୍ତ୍ତମାନ ଏଇଟା ଦେଖିବା, ଏଇଟାକୁ ଏଇଟାରେ ଗୁଣିବା 0 ଇଣ୍ଟୁ ମାଇନସ୍ 1 ମାଇନସ୍ ଏଇଟାକୁ ଏଇଟାରେ ଗୁଣିବା 4 ଇଣ୍ଟୁ 5 ଇଜୁଆଲ ଆଇଲା 0 ମାଇନସ୍ 20 ଇଜୁଆଲ ଟୁ ମାଇନସ୍ 20 ଆସିଲା। ସେମିତି ଏଇଟା ଦେଖିବା କ'ଣ, ଏଇଟାକୁ ଏଇଟାରେ ଗୁଣିବା 1 ବାଇ 2 ଇଣ୍ଟୁ 1 ବାଇ 5 ଫେଡ଼ାଣ ଏଇଟାରୁ ଏଇଟା କରିବା କେତେ? 3 ବାଇ 4 ଇଣ୍ଟୁ 1। କେତେ ଆସିବ? ଏଇଟା ଗୁଣିଲେ ହେଲେ 1 ବାଇ 5 ଦୁଣେ 10 ମାଇନସ୍ ଏଇଟାକୁ ଗୁଣିଲେ କେତେ ଆସିଲା? 3 ବାଇ 4। ଏଇଟାକୁ ଟିକେ ସରଳ କରିବା, ଲସାଗୁ ଆସିଲା 20, 20କୁ 10 ରହିଲେ 2, 2କୁ 1, 20କୁ 4 ରହିଲେ 5, 5 ଇଣ୍ଟୁ 3 15। କେତେ ଆସିଲା? ମାଇନସ୍ 13 ବାଇ 20। ଏତିକି ଆସିବ। ଏଇଟା ଆମର ପରବର୍ତ୍ତୀ ସମୟରେ ଯେତେବେଳେ ଆମେ କ୍ରେମର୍ସ ରୁଲ୍ କରିବା ସେତେବେଳେ ଏଇଟା ଆମେ ଆବଶ୍ୟକ ପଡ଼ିବ। ତେଣୁ ଏଇଟା ତା ଆଗରୁ ଗୋଟେ ବେସିକ୍ କନସେପ୍ଟ ପାଇଁ 5 ନମ୍ବର କରିଦେଇଛି, ତାପରେ 6 ନମ୍ବରରେ ଏଇଟାର ବ୍ୟବହାର ହବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।